ଭାବନାର ଲହଡ଼ି, ଶବ୍ଦର ଖେଳ। କାହାଣୀ କିଛି ସତ, କିଛି କାଳ୍ପନିକ, ପରିକଳ୍ପନା। ଏକ ପରିକଳ୍ପିତ ଦୁନିଆକୁ ଆପଣଙ୍କର ସ୍ୱାଗତ। ଶୀର୍ଷକ ସାଗର କୂଳରେ ସଂଘର୍ଷ। ରଚୟକ ମାନସ। ଗୋଟିଏ ପଟେ ଅଶାନ୍ତ ଜୁଆର ସୃଷ୍ଟି କରୁଥିବା ବଙ୍ଗୋପସାଗର, ଅନ୍ୟ ପାର୍ଶ୍ୱରେ ଆଧୁନିକ ଚାକଚକ୍ୟ ଭରା ଲମ୍ବା ଲମ୍ବା କୋଠା, ଅନେକ ଛୋଟ ବଡ଼ ମୀନା ବଜାର ଏବଂ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପୁରୀ ସହର। ଏବଂ ସେହି ଦୁଇ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟରେ ଏକ ଛୋଟ ଭାବୁକଟିଏ। ଜନଗହଳିଠାରୁ ସ୍ୱଳ୍ପ ଦୂରରେ ବେଳାଭୂମିର ଶୀତଳ ସନ୍ଧ୍ୟାର ବାଲୁକା ଶଯ୍ୟାରେ ବସି ତରଙ୍ଗାୟିତ ଜୁଆରର ଉଦ୍ଧତପଣିଆକୁ ଉପଭୋଗ କଲେ ସେ ଅମାନିଆ ଜୁଆର ସତେ ଯେପରି କହିଥାଏ ତାର ସଂଘର୍ଷ। ସେ ଜୁଆର ରାଶି କେତେ ଯେ ଲମ୍ଫ ପ୍ରଦାନ କରି ଉପକୂଳକୁ ସ୍ପର୍ଶ କରେ, ସେଟା କେବଳ ତାକୁ ହିଁ ଜଣା। ଏବଂ ସେ ଜୁଆରର ସଂଘର୍ଷକୁ ଅନୁଭବ କଲା ପରେ ଅନ୍ୟ ପାଖରେ ଆଉ ଏକ ସଂଘର୍ଷରତ ଦୁନିଆ। ଗୋଟିଏ ପଟେ ପ୍ରକୃତିର ସଂଘର୍ଷ ଜୁଆରର ରୂପ ନେଇ କୂଳ ଛୁଇଁଥାଏ ଓ ଅନ୍ୟ ପାଖରେ ବସ୍ତୁବାଦୀ ଦୁନିଆର ବାସ୍ତବବାଦୀ ସଂଘର୍ଷ। ଏବଂ ଏହି ଦୁଇ ସଂଘର୍ଷମୟ ଦୁନିଆ ମଧ୍ୟରେ ସେ ମଧ୍ୟ ହଜିଯାଏ ଆଉ ଏକ ଭିନ୍ନ ଦୁନିଆରେ ଏବଂ ସେ ଶିକ୍ଷା ଲାଭ କରେ, ଜୀବନକୁ ସରଳ କରିବାର ଉପାୟ ହେଉଛି ଜୀବନର ସଂଘର୍ଷ।